ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମୋ ଭଗବତେ ବାସୁଦେବାୟ। ହରି। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲୋ। ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ତ୍ରିଂଶ ଅଧ୍ୟାୟ, 30ତମ ଅଧ୍ୟାୟ ଆଜି ପାଠ କରିବା, ଯେଉଁଥିରେ ଶ୍ରୀ କପିଳଦେବ ତାଙ୍କ ମାଆଙ୍କୁ କ'ଣ କ'ଣ ସବୁ କହୁଛନ୍ତି ସେ ବିଷୟରେ ବର୍ଣ୍ଣନା ହେଇଛି। ଆମେ ସେ ବିଷୟରେ ବିଚାର ବିମର୍ଶ କରିବା, ଶିଖିବା, ଜାଣିବା। ଏଇ ଅଧ୍ୟାୟରେ କପିଳ ମୁନି କହିଛନ୍ତି ଯେଉଁ ଦେହ ଗେହରେ ଆସକ୍ତ ଲୋକମାନଙ୍କର ଅଧୋଗତି ବର୍ଣ୍ଣନା କରିଛନ୍ତି। ମାନେ ଏ ଯେଉଁ ଦେହରେ ଦେହ ଗେହ ମାନେ ଦେହାତ୍ମ ବୁଦ୍ଧି, ଦେହ ଅଭିମାନ, ଶରୀରକୁ ନିଜର ବୋଲି ଭାବିବା ଲୋକମାନଙ୍କର କେମିତି କ'ଣ ହେଉଛି, ଅଧୋଗତି ହେଉଛି, ସେଇଟା ବର୍ଣ୍ଣନା କରୁଛନ୍ତି। ହେଲା, ଆମେ ଆଜି ପଢ଼ି ବୁଝି ଜାଣିବା। ହରିବୋ। ଶ୍ରୀ କପିଳଦେବ ପୁଣି କହିଲେ, ମା, ଏହି ବଳବାନ କାଳ ସମସ୍ତଙ୍କୁ ଗ୍ରାସ କରିଥାଏ। ବାୟୁର ପରାକ୍ରମ ଯେପରି ମେଘ ଜାଣେ ନାହିଁ, ଠିକ୍ ସେହିପରି ଏହାର ପରାକ୍ରମ ଯେ କେତେ ତାହା ଲୋକେ ଜାଣନ୍ତି ନାହିଁ। କାହାର ପରାକ୍ରମ? କାଳର। କାଳର ପରାକ୍ରମ ଜାଣନ୍ତି ନାହିଁ। କାଳ କାହିଁକି ସମସ୍ତଙ୍କୁ ଗ୍ରାସ କରିଥାଏ? କାଳ ହେଉଛି ଜଗତ ଭକ୍ଷକ। ସୁଖ ପାଇବା ଅଭିଳାଷରେ ଜୀବ ଯେଉଁ ସବୁ ବସ୍ତୁ ବଡ଼ କଷ୍ଟରେ ସଂଗ୍ରହ କରେ, କାଳରୂପୀ ଭଗବାନ ସେଗୁଡ଼ିକୁ ନଷ୍ଟ କରିଦିଅନ୍ତି। ତେଣୁ ଜୀବ ବହୁତ ଶୋକ କରେ। କାରଣ ମନ୍ଦବତୀ ଜୀବ ନିଜର ନାଶବାନ ଶରୀରକୁ ତଥା ଘର ବାଡ଼ି ଓ ଜମି ଜମା ଆଦିକୁ ମୋହବଶତଃ ନିତ୍ୟ ବୋଲି ଧରି ନେଇଥାଏ। ପୁଣି ଜୀବ ସଂସାରରେ ଯେଉଁ ଯେଉଁ ଯୋନିରେ ଜନ୍ମ ନିଏ, ସେଇ ଯୋନିରେ ସେ ଜୀବନକୁ ଆନନ୍ଦପ୍ରଦ ବୋଲି ଭାବିନିଏ। ତେଣୁ ସେଥିପ୍ରତି ବିରକ୍ତ ହୁଏ ନାହିଁ। ଭଗବାନଙ୍କ ମାୟାରେ ସେ ଏପରି ମୋହିତ ହୋଇଯାଏ ଯେ କର୍ମବଶତଃ ନାରକୀ ଯୋନିରେ ଜନ୍ମ ହେଲେ ମଧ୍ୟ ସେଠାକାର ତୁଚ୍ଛ ଭୋଗକୁ ବି ସୁଖକର ଭାବି ତାହା ବି ଛାଡ଼ିବାକୁ ଚାହେଁ ନାହିଁ। ଏ ସଂସାରଟା ହେଉଛି ଗୋଟେ ଅନିତ୍ୟ ସଂସାର। ଏ ଶରୀରର କିଛି ଗ୍ୟାରେଣ୍ଟି ନାହିଁ। ସଂସାର କ୍ଷଣଭଙ୍ଗୁର। ଜମି ଜମା ଯାକ ଭଗବାନଙ୍କ ଏତେ ବଡ଼ ସମ୍ପତ୍ତିକୁ ନିଜର ବୋଲି ଭାବୁଛି, ଶରୀର ନିଜର ଭାବୁଛି, ବହୁତ ଜିନିଷ ସଂଗ୍ରହ କରୁଛି, ଏଠି ରଖୁଛି, ଭୋଗ କରିବାକୁ ଇଚ୍ଛା କରୁଛି। ଏଇସବୁ ନାଶବାନ ଜିନିଷ ଯାକୁ ନିଜର ନିଜର ଭାବି ମୋହବଶତଃ ନିତ୍ୟ ବୋଲି ଧରି ନେଇଥାଏ। ଏଇଟା ହେଉଛି ଅନିତ୍ୟ, ମାନେ ଅନିତ୍ୟ ଜିନିଷ ଯାକ ଏଇଟା ସବୁ। ଆର କିଛି ଗ୍ୟାରେଣ୍ଟି ନାହିଁ, ଅନିଶ୍ଚିତ ଜିନିଷ। ତାକୁ କ'ଣ କହୁଛି? ନିଶ୍ଚିତ ଭାବେ ଭାବିକି, ନିତ୍ୟ ବୋଲି ଭାବିକି ସିଏ ମୋହବଶତଃ ଆଗ୍ରହ କରି ଦୁଃଖରେ ପଡ଼ିଥାଏ। କିନ୍ତୁ ଏଇସବୁ ମୋହ ଭିତର ଦେଇ କାଳ ଆସିବ, କ'ଣ ସମସ୍ତ ଜିନିଷକୁ ଛଡ଼ାଇ ନେଇ ନିଜକୁ ମୃତ୍ୟୁ ମୁଖରେ ପକାଇ ସଂସାରରୁ ବି ଉଠାଇ ନେଇଯିବ। ହେଲା ତ ଏଇସବୁ ଜିନିଷ ଉପରେ ତାଙ୍କର କେମିତି ଅଧୋଗତି ହେବ ଲୋକମାନଙ୍କର, ସେ ବିଷୟରେ କପିଳ ମୁନି କହିଛନ୍ତି। ପୁଣି ଜୀବ ସଂସାରରେ ଯେଉଁ ଯେଉଁ ଯୋନିରେ ଜନ୍ମ ହୁଏ, ସେଇ ଜନ୍ମରେ ସେ ନିଜକୁ ଆନନ୍ଦପ୍ରଦ ବୋଲି ଭାବିନିଏ। ତେଣୁ ସେଥିପ୍ରତି ବିରକ୍ତ ହୁଏ ନାହିଁ। ଭଗବାନଙ୍କ ମାୟାରେ ସେ ଏପରି ମୋହିତ ହୋଇଯାଏ ଯେ କର୍ମବଶତଃ ନାରକୀ ଯୋନିରେ ଜନ୍ମ ହେଲେ ମଧ୍ୟ ସେଠାକାର ତୁଚ୍ଛ ଭୋଗକୁ ବି ସୁଖକର ଭାବି ତାହାକୁ ଛାଡ଼ିବାକୁ ଚାହେଁ ନାହିଁ। ସେଇ ମୂର୍ଖ ନିଜର ଶରୀର, ସ୍ତ୍ରୀ, ପୁତ୍ର, ଗୃହ, ପଶୁ, ଧନ ଓ ବନ୍ଧୁବାନ୍ଧବଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ହୋଇ ସେସବୁଙ୍କ ସମ୍ପର୍କରେ ନାନା ପ୍ରକାର ମନୋରଥ ପୋଷଣ କରି ନିଜକୁ ବଡ଼ ଭାଗ୍ୟବାନ ବୋଲି ଭାବେ ଏବଂ ସେହି କାରଣରୁ ସେ ବଡ଼ ମଜାରେ ଅଛି ବୋଲି ଭାବି ଧରିନିଏ। ସେମାନଙ୍କର ପାଳନ ପୋଷଣ କରିବା ଚିନ୍ତାରେ ତାର ଦେହ ମନ ଜଳେ। ତଥାପି ଦୁର୍ବାସନାରେ ଦୂଷିତ ହୃଦୟ ହୋଇଯାଇଥିବାରୁ ସେହି ମୂଢ଼ ସେମାନଙ୍କ ନିମନ୍ତେ ନିରନ୍ତର ବିଭିନ୍ନ ପ୍ରକାର ପାପ କରି ଚାଲେ। ଏକାନ୍ତରେ ସମ୍ଭୋଗ ଆଦି କରିବା ବେଳେ କୁଳଟା ସ୍ତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ କପଟପୂର୍ଣ୍ଣ ପ୍ରେମରେ ଏବଂ ବାଳକ ବାଳିକାମାନଙ୍କର ମିଠା ମିଠା କଥାରେ ମନ ଓ ଇନ୍ଦ୍ରିୟ ବାନ୍ଧି ହୋଇଯିବା ଫଳରେ ଗୃହସ୍ଥ ପୁରୁଷ ଘରର ଦୁଃଖ ପ୍ରଧାନ କପଟପୂର୍ଣ୍ଣ କର୍ମରେ ଲିପ୍ତ ହୋଇଯାଏ। ସେହି ଅବସ୍ଥାରେ ବହୁ ସାବଧାନତା ଅବଲମ୍ବନ କରି ଯଦି କୌଣସି ଦୁଃଖର ପ୍ରତିକାର କରିବାରେ ସେ ସଫଳ ହୋଇଯାଏ, ତେବେ ତାହାକୁ ସେ ବିରାଟ ସୁଖ ବୋଲି ମନେ କରେ। ଯେମିତି ମୋବାଇଲ କମ୍ପାନୀ ମୋବାଇଲ ବିଷୟରେ ସବୁଠୁ ଅଧିକା ଜାଣିଛି, ଆମେ ସିନା ମୋବାଇଲ ୟୁଜର୍, ଆମେ କ'ଣ ଜାଣିଛି କି? ଭଗବାନ ଦୁଃଖାଳୟଟେ ବନେଇଲେ ଆଉ ଗୀତାରେ ଭଗବାନଙ୍କୁ ଗୀତାରେ ଭଗବାନ ଅର୍ଜୁନଙ୍କୁ ଆମ ସମସ୍ତଙ୍କ ପାଇଁ ଜଣାଇବା ପାଇଁ କହିଲେ ଯେ ଏଇ ଯେଉଁ ସଂସାରଟି ମୁଁ ବନେଇଛି, ଏ ସଂସାରଟି ହେଉଛି ଦୁଃଖପୂର୍ଣ୍ଣ ଭୌତିକ ସଂସାରଟି, ଆଉ ଇଏ ହେଉଛି ଅଶାଶ୍ୱତ, ଇଏ ହେଉଛି ଅନିତ୍ୟ, ଏଠି କୌଣସି ନିଶ୍ଚିତ ନିତ୍ୟ ନାହିଁ, କୌଣସି ଜିନିଷ ନିଶ୍ଚିତ ନାହିଁ। ତୁମେ ଏଠିକି ଯେଉଁ ଆସିଲ, ଏଠି କ'ଣ କରିବ? ନିଶ୍ଚୟ ଏଠି ଆସିଲା ମାନେ ଦୁଃଖ ଭୋଗ ହେବ। ଯେମିତି ଆମେ ଗୋଟେ କ'ଣ ଶୌଚାଳୟକୁ ଗଲେ ଶୌଚ କରୁ, ଯେମିତି ସମୁଦ୍ରକୁ ଗଲେ ଆମେ ଓଦା ହଉ, ଯେମିତି ଆମେ କାର୍ଯ୍ୟାଳୟକୁ ଗଲେ କାର୍ଯ୍ୟ କରୁ, ସେମିତି ଦୁଃଖାଳୟକୁ ଆସିଲେ ନିଶ୍ଚିତ ଦୁଃଖ ଭୋଗ ହେବ ହିଁ ହେବ। ଆମେ ଦୁଃଖ ଭୋଗ କରୁଛେ ନା। ଆଉ ଭଗବାନ କହିଲେ ଏଠି 7 ପ୍ରକାର ଦୁଃଖ ଅଛି: ଜନ୍ମ ରୂପକ, ମୃତ୍ୟୁ ରୂପକ, ଜରା ରୂପକ, ବ୍ୟାଧି ରୂପକ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଏମିତି 7 ପ୍ରକାର ଦୁଃଖ ଭଗବାନ ଦେଇକରି ଦୁଃଖାଳୟ ଅଶାଶ୍ୱତମଟି ବନେଇଲେ। ଏଇଠିକି ଯେଉଁ ଆସୁଛି ଆମେ ଯେଉଁ ବହୁ ଜନ୍ମର ଆମେ ପତିତ ଜୀବ, ଆମେ ଭଗବାନଙ୍କୁ ଫେରିକି ଯିବା ପାଇଁ, ଭଗବାନଙ୍କୁ କାମନା କରିବା ପାଇଁ, ଭକ୍ତି କରିବା ପାଇଁ ସଂସାରଟି ବନେଇଲେ। ହେଲେ ଆମେ ଯେତେବେଳେ ଜନ୍ମ, ଏଇ କଥାଟି ଆଗକୁ ଆସିବ ଯେ ଆମେ ପେଟ ଭିତରେ ଯେତେବେଳେ ଥାଉଛେ ମାଆର, ସେଇଠି ସବୁ ଚିନ୍ତା କରିଥାଉଛେ ଏସବୁ କରିକି ଉଦ୍ଧାର ପାଇବା ବୋଲି। ଯେମିତି ଏଠି ଜନ୍ମ ହୋଇ ପଡ଼ୁଛେ ଏ ମାୟାବାଦୀମାନଙ୍କ ଚକ୍କରରେ ଆଉ ଏ ଭୌତିକତା, ଏ ଜଡ଼ ପ୍ରକୃତି ସଂସ୍ପର୍ଶରେ ଆସିକି ଆମକୁ ସେ କଥାଟି ଆଉ ମନେ ପଡ଼ୁନି। ଆମେ ଏଠି କ'ଣ କରୁଛେ ନା, ସ୍ତ୍ରୀ ପୁତ୍ର ଗୃହ ପଶୁ ଧନ ବନ୍ଧୁବାନ୍ଧବଙ୍କ ପ୍ରତି ଅତ୍ୟନ୍ତ ଆସକ୍ତି ହୋଇ ସେସବୁଙ୍କ ସମ୍ପର୍କରେ ନାନା ପ୍ରକାର ମନୋରଥ ପୋଷଣ କରି ନିଜକୁ ବଡ଼ ଭାଗ୍ୟବାନ ବୋଲି ମନେ କରି ସେଇ କାରଣରୁ ସେ ବଡ଼ ମଜାରେ ଅଛି ବୋଲି ଧରିନିଏ। ଯେଉଁ ପର୍ଯ୍ୟନ୍ତ ଜୀବ ଏ ସଂସାରକୁ ଦୁଃଖାଳୟ ବୋଲି ଅବଗତ ହେଇନି, ଯେ ଭଗବାନ ଏଇଟା ଦୁଃଖାଳୟ ବୋଲି ବନେଇଛନ୍ତି ବୋଲି ସେ ଯେଉଁ ପର୍ଯ୍ୟନ୍ତ ଜାଣିନି, ଶାସ୍ତ୍ର ପଢ଼ିନି, କିମ୍ବା ଭଗବାନଙ୍କର ଯେଉଁ ଭଗବତ ବାଣୀ ଭଗବତ ଗୀତା ସେଇଟାକୁ ପଢ଼ିନି, ଶୁଣିନି, ଜାଣିନି, ସେ ପର୍ଯ୍ୟନ୍ତ ସେ ସଂସାରରେ କିଛି ନା। ଏଠି କହିଲେ ଯେ ଯଦି ସେଇ ଅବସ୍ଥାରେ ବହୁ ସାବଧାନତା ଅବଲମ୍ବନ କରି ଯଦି କୌଣସି ଦୁଃଖର ଟିକେ ପ୍ରତିକାର କରିଦିଏ, କରିବାରେ ସେ ସଫଳ ହୋଇଯାଏ, ତେବେ ତାହାକୁ ସେ ବିରାଟ ସୁଖ ବୋଲି ମନେ କରେ। ମାନେ ବହୁତ ପ୍ରକାର ଦୁଃଖ ଅଛି, ଦୁଃଖ କାହାକୁ ପିଛା ଛାଡ଼ୁନି। ଆଜି ମାନେ life is all about solving problems. ରାତି ପାଇଲେ ଖାଲି ପ୍ରୋବ୍ଲେମ୍ ଯାହାକୁ ସଲ୍ଭ କରିବାର କାମ ହେଲା ଜୀବନ। ରାତି ପାଇଲେ ଏ କାମ ସେ କାମ ଆମେ ଦେଖୁଛେ ପରିବାରରେ ହେଉଛି, ସେଇ ଭିତରେ ଦେଇ ଯଦି ସେ କିଛି ଦୁଃଖର ନିରାକରଣ କରିଦେଉଛି, ସେ ଭାବୁଛି ମୁଁ ସବୁ କରିପାରିଲି, ଆଉ ସୁଖ ପାଇଯିବି, ସୁଖ ପାଇଯିବି ବୋଲି ଭାବୁଛି। କିନ୍ତୁ ସୁଖ ଏଠି ନାହିଁ। ସମୁଦ୍ରରେ ଗଲେ ଓଦା ହେବା ହିଁ ହେବା। ଆମେ ସମୁଦ୍ରରେ ଯିବା କାହିଁ, ହେ କାହିଁ ଓଦା ହେଇଗଲେ, ଓ ଏ ଦୁଃଖାଳୟରେ ଆସିଲେ ଦୁଃଖ ମିଳିବ ହିଁ ମିଳିବ। ତାପରେ ସେ ଭୟଙ୍କର ହିଂସାବୃତ୍ତି ଦ୍ୱାରା ନାନା ସ୍ଥାନରୁ ଧନ ସଂଗ୍ରହ କରେ, ସଞ୍ଚୟ କରେ, ଆଉ ସେ ଏପରି ଲୋକଙ୍କୁ ପୋଷଣ କରେ ଯେ ସେମାନଙ୍କୁ ପୋଷି ପାଳି ଶେଷରେ ସେ ନରକକୁ ଚାଲିଯାଏ। ସେ ଅନ୍ୟମାନଙ୍କୁ ସିନା ଖୁଆଏ, କିନ୍ତୁ ନିଜେ ବଞ୍ଚେ ସେମାନଙ୍କ ଅଇଁଠା ଥାଳିରେ ବଳି ପଡ଼ିଥିବା ସାମାନ୍ୟ ଅନ୍ନ ଖାଇ ଖାଇ। ମାନେ ଏତେ କଷ୍ଟ କରିକି ସଂସାରରେ ସିଏ ଗୃହସ୍ଥ ହେଇକି ପରିବାରର ସବୁ ପୋଷଣ କରିବ, କିନ୍ତୁ ଲାଷ୍ଟ ତାକୁ ମିଳିବ କ'ଣ? ନର୍କ ଯନ୍ତ୍ରଣା। କ'ଣ ପାଇଁ?
କର୍ମ।
କର୍ମ ତ ଖରାପ କଲା, କାହିଁକି ନା କ'ଣ ପାଇଁ ମିଳିଲା ନା ବହୁତ ଭୟଙ୍କର ହିଂସାବୃତ୍ତିକୁ କ'ଣ କରିକି ସିଏ ହିଂସାବୃତ୍ତିକୁ ଫଲୋ କରିକିରି ଅନୁପ୍ରାଣିତ ହେଇକିରି ହିଂସାବୃତ୍ତି କରିକି ଧନ ଉପାର୍ଜନ କରିକିରି ପରିବାର ପୋଷଣ କଲା, ସେଥିରେ ସେ ନର୍କ ଯନ୍ତ୍ରଣା କଲା।
ଖାଇକି
ଏତେ ବଡ଼ ସଂସାର ମିଳିଲା, ଗୃହସ୍ଥ ହେଲା, ପରିବାର ମିଳିଲା, କିନ୍ତୁ ଏ ପୋଷଣ କରିବା ପାଇଁ ସେ ଏତେ ହିଂସାବୃତ୍ତି ଅବଲମ୍ବନ କଲା ଯେ ସେ ନର୍କକୁ ପଳେଇଲା। ବାରମ୍ବାର ପ୍ରଯତ୍ନ କରି ମଧ୍ୟ ତାର ଜୀବିକା ଅର୍ଜନ ହୋଇ ନପାରିଲେ ସେ ଲୋଭବଶତଃ ଅନ୍ୟର ଧନ ଉପରେ ଲୋଲୁପ ଦୃଷ୍ଟି ପକାଏ। ତାପରେ ସେ କ'ଣ କରେ? ଯଦି ମନ୍ଦ ଭାଗ୍ୟ ହେତୁ ତାର କୌଣସି ପ୍ରଯତ୍ନ ସଫଳ ହୁଏ ନାହିଁ, ତେବେ ସେ ମୂଢ଼ମତି ଧନହୀନ ହୋଇ କୁଟୁମ୍ବର ଭରଣ ପୋଷଣରେ ଅସମର୍ଥ ହୋଇଯାଏ ଏବଂ ଅତ୍ୟନ୍ତ ଦୈନ ଭାବରେ ଚିନ୍ତାତୁର ହୋଇ ଦୀର୍ଘ ନିଶ୍ୱାସ ଛାଡ଼େ। ସେ କୁଟୁମ୍ବର ପାଳନ ପୋଷଣରେ ଅସମର୍ଥ ହୋଇଗଲେ କୃପଣ ଚାଷୀ ବୁଢ଼ା ବଳଦକୁ ହତାଦର କରିବା ପରି ତାର ସ୍ତ୍ରୀ ପୁତ୍ରାଦି ତାକୁ ଆଉ ପୂର୍ବ ପରି ଆଦର କରନ୍ତି ନାହିଁ। ଯେତେବେଳେ ଘରର ମୁରବୀ କୌଣସି ଆଣିପାରିଲା ନାହିଁ, ମାନେ ଆକ୍ଚୁଆଲି ମଣିଷ ଚାହୁଁଛି କ'ଣ, ଭଲ ରାସ୍ତାରେ ରୋଜଗାର କରି କରିବ ବୋଲି, କିନ୍ତୁ ଏବେ ଏମିତି କଳିଯୁଗ, ଭଲ ରାସ୍ତାରେ ଧନ ଉପାର୍ଜନ କରିବା ବହୁତ କଷ୍ଟ। ସିଏ ହିଂସାବୃତ୍ତି କରିକିରି ଆଣିବ, ସମସ୍ତଙ୍କୁ ପୋଷଣ କରିବ, କିନ୍ତୁ ହିଂସାର ଯେଉଁ ଅପକର୍ମର ଅପରାଧ ମୁଣ୍ଡେଇବ କିଏ? ସିଏ ନିଜେ। ସିଏ ସିନା ସମସ୍ତଙ୍କ ପ୍ରତି ଆସକ୍ତି ହେଇକିରି ବନ୍ଧୁବାନ୍ଧବ ସ୍ତ୍ରୀ ପୁତ୍ର ଆଦି ସମସ୍ତଙ୍କ ଘର ଦ୍ୱାର ସବୁ ସଂଗ୍ରହ କରି ସମସ୍ତେ ପୋଷିଲା, କିନ୍ତୁ କ'ଣ କରିକି ପୋଷିଲା? ହିଂସାବୃତ୍ତି କରିକିରି ଆଣିଲା। ଜୀବିକା ଅର୍ଜନ ଯେଉଁ କଲା, ସେଠି ଅନ୍ୟାୟଜନିତ ଧନ ଉପାର୍ଜନ କରିକିରି ସେ ସମସ୍ତଙ୍କୁ ପୋଷଣ କଲା, ଯାହାଫଳରେ କି ସେ ମୃତ୍ୟୁ ମାନେ ନର୍କ ଲୋକକୁ ଯିବାକୁ ବାଧ୍ୟ ହେଲା। ଯଦି ସେ ସଚ୍ଚୋଟ ମାର୍ଗରେ ରୋଜଗାର କରିବାକୁ ଚାହିଁବ, ରୋଜଗାର କରିପାରିବ ନାହିଁ। ତାକୁ କ'ଣ କରିବେ ଘରେ ସବୁ ନା ସେ କୁଟୁମ୍ବର ପାଳନ ପୋଷଣ କରିବାର ଅସମର୍ଥ ହୋଇଗଲେ କୃପଣ ଚାଷୀ ବୁଢ଼ା ବଳଦକୁ ହତାଦର କରିବା ପରି ତାର ସ୍ତ୍ରୀ ପୁତ୍ରମାନେ ତାକୁ ଆଉ ପୂର୍ବ ଭଳି ଆଦର କରିପାରିବେ ନାହିଁ। ତଥାପି ତା ମନରେ ବୈରାଗ୍ୟ ଜନ୍ମେ ନାହିଁ। ଏତେ ସବୁ ହେଇକିରି ମଧ୍ୟ ତାର ବୈରାଗ୍ୟ ଆସୁନି, ମାନେ ସଂସାର ଦୁଃଖମୟ ବୋଲି ସେ ମାନେ ଅନୁଭବ ହିଁ କରିପାରୁନି। କୁହାହେଇଛି ଯଦି ଜଣେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ହିଁ ସଂସାରକୁ ଦୁଃଖପୂର୍ଣ୍ଣ ବୋଲି ଜାଣିପାରିବ ନାହିଁ। ଭଲ ବିବେକୀ ବୁଦ୍ଧିମାନ ଲୋକ ହିଁ ସଂସାରକୁ ଦୁଃଖମୟ ବୋଲି ଜାଣିପାରିବ। ତଥାପି ତା ମନରେ ବୈରାଗ୍ୟ ଜନ୍ମେ ନାହିଁ। ଦିନେ ସେ ଯେଉଁମାନଙ୍କୁ ପାଳି ପୋଷି ବଢ଼ାଇଥିଲା, ଏଥର ସେଇମାନେ ତାକୁ ପୋଷନ୍ତି। ବୃଦ୍ଧାବସ୍ଥା ହେତୁ ତାର ରୂପ ନଷ୍ଟ ହୋଇଯାଏ, ଶରୀର ରୁଗ୍ମ ହୋଇଯାଏ, ଅଗ୍ନି ମନ୍ଦ ହୋଇଯାଏ, ଖାଦ୍ୟ ଓ ସାମର୍ଥ୍ୟ ଉଭୟ କମିଯାଏ। ସେ ମରଣୋନ୍ମୁଖୀ ହୋଇ ଘରେ ପଡ଼ି ରହେ ଏବଂ ସ୍ତ୍ରୀ ପୁତ୍ରମାନେ ଅପମାନ ସୂଚକ କଥା ଶୁଣି ସେମାନେ ଦେଇଥିବା ଭାତ ମୁଠାକ ଖାଇ ବଡ଼ କଷ୍ଟରେ କୁକୁର ପରି ଜୀବନ ନିର୍ବାହ କରେ। ମୃତ୍ୟୁକାଳ ନିକଟ ହୋଇ ଆସିଲେ ପ୍ରାଣବାୟୁ ବାହାରି ଯିବାକୁ ବାଟ ଖୋଜେ। ତେଣୁ ତାର ଆଖିଡୋଳା ବାହାରି ପଡ଼େ, ଶ୍ୱାସନଳୀରେ କଫ ଜମିଯାଏ, କାଶିବା ଓ ଶ୍ୱାସ ନେବା ବଡ଼ କଷ୍ଟକର ହୁଏ ତଥା କଫ ବଢ଼ିଯିବାରୁ କଣ୍ଠ ଘଡ଼ଘଡ଼ ହୁଏ। ସେ ଶେଯରେ ପଡ଼ି ରହେ। ତାର ଶୋକାତୁର ବନ୍ଧୁବାନ୍ଧବ ତାକୁ ଘେରି ବସନ୍ତି ଏବଂ ମୃତ୍ୟୁ ପାଶରେ ପଡ଼ିଥିବାରୁ ତାକୁ ଯେତେ ଡାକିଲେ ବି ସେ ପଦେ ହେଲେ କଥା କହିପାରେ ନାହିଁ। ଏହିପରି ଭାବେ ଯେଉଁ ମୂଢ଼ ମନୁଷ୍ୟ ଇନ୍ଦ୍ରିୟମାନଙ୍କୁ ଜୟ ନ କରି ନିରନ୍ତର କୁଟୁମ୍ବ ପୋଷଣରେ ହିଁ ବୁଡ଼ି ରହେ, ସେ ତାର କାନ୍ଦ ବୋବାଳି ଛାଡ଼ୁଥିବା ସ୍ୱଜନମାନଙ୍କ ଘେର ଭିତରେ ଅତ୍ୟନ୍ତ ବେଦନାରେ ଅଚେତ ହୋଇ ପ୍ରାଣ ହରାଏ। ସେତିକି ବେଳେ ତାକୁ ନେବା ପାଇଁ ଅତି ଭୟଙ୍କର ଓ ରୋଷରେ ଲାଲ ଲାଲ ଆଖି କରିଥିବା ଯମଦୂତ ଦୁଇ ଜଣ ଆସିଯାଆନ୍ତି। ସେମାନଙ୍କୁ ଦେଖି ସେ ଭୟରେ ହଗିମୁତି ପକାଏ। ସେଇ ଯମଦୂତମାନେ ତାକୁ ଯାତନା ଦେହ ଦେଇ ଦଣ୍ଡିତ କରନ୍ତି। ସିପାହୀମାନେ ଅପରାଧୀକୁ ଟାଣି ଟାଣି ନେବା ପରି, କାରଣ ଯାତନା ଦେହ ହେଉଛି, କାରଣ ଏହି ଯେଉଁ ପଞ୍ଚଭୌତିକ ଶରୀରରେ ଅଧିକ କଷ୍ଟ ସହିବାର କ୍ଷମତା ନଥାଏ। ଆମର ଯେଉଁ ପଞ୍ଚଭୌତିକ ଶରୀର ଅଛି, ଏଥିରେ କଷ୍ଟ ସହିବାର କ୍ଷମତା ନଥାଏ। ସେଥିପାଇଁ ପାପ କର୍ମର ପରିଣାମକୁ ଭୋଗିବା ନିମନ୍ତେ ଏକ ଯାତନା ଶରୀର ମିଳିବା ପରେ ତାକୁ ଯେତେ ଯାତନା ଦେଲେ ମଧ୍ୟ ସେ ମରିନଥାଏ, ଆଉ ସବୁ କଷ୍ଟ ସହିବାକୁ ପଡ଼ିଥାଏ। ଯାତନା ଶରୀରରେ କେବେ ମରିବାନି। ଏ ପଞ୍ଚଭୌତିକ ଶରୀର ସିନା ଆମେ ମରିଯିବା, ଯାତନା ଶରୀର ସେଥିପାଇଁ ଦିଆହେଇଛି ଯେ ବହୁ ଜନ୍ମର ପାପ ଥିବ, ତାକୁ ସବୁ ସେ ଭୋଗ କରିବ। ଆଉ ଯଦି ମରିଯିବ ବୋଲେ ଭୋଗ କେମିତି କରିବ? ତେଣୁ ଯାତନା ଶରୀର ଦିଆହେଇଥାଉଛି। ସିପାହୀମାନେ ଅପରାଧୀକୁ ଟାଣି ଟାଣି ନେବା ପରି ଯମଦୂତମାନେ ତା ବେକରେ ଦଉଡ଼ି ପକାଇ ତାକୁ ବଳାତ୍କାରରେ ଏକ ଦୀର୍ଘ ଯାତ୍ରାରେ ଯମଲୋକକୁ ଟାଣି ନେଇଯାଆନ୍ତି। ସେମାନଙ୍କର ଧମକ ଚମକରେ ତାକୁ ତାର ହୃଦୟ ଫାଟିଯିବା ପରି ଲାଗେ। ତା ଶରୀର ଥରି ଉଠେ। ବାଟରେ ତାକୁ କୁକୁରମାନେ କାମୁଡ଼ନ୍ତି। ସେ ନିଜର ବିଭିନ୍ନ ପାପକୁ ମନେ ପକାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠେ। ସେ କ୍ଷୁଧା ତୃଷାରେ ଅସ୍ଥିର ହୋଇଯାଏ ତଥା ଦାବାନଳ, ଉତ୍ତପ୍ତ ବାୟୁ, ଝାଳନାଳରେ ଢଳ ବିକଳ ହୁଏ। ଦୂତମାନେ ତାକୁ ତାତିଲା ବାଲିରେ ଚଲାଇ ଚଲାଇ ନେଲାବେଳେ ସେ ପାଣି ଟୋପାଏ କି ବିଶ୍ରାମ ଟିକିଏ ପାଏନାହିଁ ଏବଂ ତାତଲା ବାଲିରେ ପାଦେ ହେଲେ ଚାଲିବାକୁ ତାର ବଳ ପାଏନାହିଁ। ସେତେବେଳେ ଯମଦୂତମାନେ ତା ଉପରେ କୋରଡ଼ା ମାଡ଼ ବସାଇ ଦିଅନ୍ତି। ବିଚରାକୁ ବଡ଼ କଷ୍ଟରେ ପାଦ କାଢ଼ିବାକୁ ପଡ଼େ। ସେ ବାଟରେ ବାରମ୍ବାର ଥକିଯାଇ ତଳେ ପଡ଼ିଯାଏ, ମୂର୍ଚ୍ଛା ହୋଇଯାଏ ଏବଂ ଚେତନା ଫେରି ପାଇବା ପରେ ଯାଇ ଉଠେ। ଏହିପରି ଭାବରେ ଅତ୍ୟନ୍ତ କ୍ରୂର ଯମଦୂତମାନେ ତାକୁ କ୍ଷିପ୍ର ଗତିରେ ଦୁଃଖମୟ ଅନ୍ଧାର ମାର୍ଗରେ ଯମଲୋକକୁ ଟାଣି ନେଇଯାଆନ୍ତି। ସବୁ ହେବ। ସେଥିପାଇଁ କର୍ମକୁ ସମସ୍ତେ ଡରିବାକୁ ପଡ଼ିବ, ଆଉ କୌଣସି ପ୍ରକାର ଅକର୍ମ କରିବାକୁ ହେବନି। ବହୁତ ସମସ୍ୟା, ମାନେ ଆମେ ସିନା ଏଇଠି ବଞ୍ଚିକିରି ଅଛେ, କିନ୍ତୁ ୟା ପରେ ବି ଗୋଟେ ଜୀବନ ଅଛି ନା, ସେଇଥିପାଇଁ ବେଶୀ ଚିନ୍ତା କରିବା କଥା। ଏଇଠି କେତେ ଦିନ ବଞ୍ଚିଛେ ଆମେ ଜାଣିନେ, କିନ୍ତୁ ଆତ୍ମା ହେଇକି ବହୁତ ବର୍ଷ ରହିବା ଆଉ ଭୋଗ କରିବାକୁ ବାଧ୍ୟ। ସେଥିପାଇଁ ବହୁତ ଲୋକମାନେ ଜାଣୁନାହାନ୍ତି, ଏଇଠି ସବୁ ଆସିବ ୟା ପରେ ପରେ ଯେଉଁ ଆମିଷ ଖାଇବା କଥା, ଜୀବଜନ୍ତୁ ମାରି ଖାଇବା କଥା, ବହୁତ ବଡ଼ ଗୋଟେ ସମସ୍ୟା ଚାଲିଛି, ଲୋକ ବୁଝିପାରୁନାହାନ୍ତି। ଯମଲୋକର ମାର୍ଗ 99,000 ଯୋଜନା ଦୀର୍ଘ। ଏତେ ଦୀର୍ଘ ପଥକୁ 2-3 ମୁହୂର୍ତ୍ତ ମଧ୍ୟରେ ଅତିକ୍ରମ କରି ସେ ଯାଇ ନରକରେ ପଡ଼େ ଓ ନାନା ପ୍ରକାର ଯାତନା ଭୋଗେ। ସେଠାରେ ତାର ଯାତନା ଶରୀରକୁ କେଉଁଠି ଜଳନ୍ତା ନିଆଁରେ ପୋଡ଼ାଯାଏ ତ କେଉଁଠି ତାକୁ ନିଜ ଦେହର ମାଂସ ନିଜେ କାଟି ଖାଇବାକୁ ପଡ଼େ। ପୁଣି ଆଉ କେଉଁଠି ଅନ୍ୟ କେହି ତା ଦେହରୁ ମାଂସ କାଟି ତାକୁ ଖୁଆନ୍ତି। ଯମପୁରର କୁକୁର ଓ ଶାଗୁଣାମାନେ ତାର ଜିଅନ୍ତା ଦେହରୁ ଅନ୍ତପୁଟା ଟାଣି ଖାଇଯାଆନ୍ତି। ସାପ, ବିଛା ଓ ଡାଆଁଶମାନେ ତାକୁ ଦଂଶନ କରି ପୀଡ଼ା ଦିଅନ୍ତି। ଆମେ ଏବେ ଲୋକମାନେ କେମିତି କ'ଣ କରୁଛନ୍ତି ଯେ କୁକୁଡ଼ାଟାକୁ ଆଣୁଛନ୍ତି, ଠକିନା ତା ବେକକୁ ବାଡ଼ି ଦେଉଛନ୍ତି, ସେ ମରିଯାଉଛି, ଛଟପଟ ହେଇ ମରିଯାଉଛି, କାଁ କାଁ ହେଇକିରି ମରିଯାଉଛି। ତାକୁ କ'ଣ କରୁଛନ୍ତି? ତାକୁ ଚିରା ବିଚିରା କରି ତାର ମାଂସର ଚମଡ଼ା ଯାକ କାଟି ଦେଉଛନ୍ତି, ତା ପେଟରୁ ସବୁ କାଟି ଦେଉଛନ୍ତି। ଯେମିତି କରୁଛନ୍ତି, ଯେମିତି କରିକିରି ଅନ୍ୟ ଜୀବମାନଙ୍କୁ ଦୟା ଦେଖାଉନାହାନ୍ତି। ନିଜର ଜିହ୍ବା ଲାଳସା ପାଇଁ ଯେଉଁ ଜୀବଜନ୍ତୁକୁ ମାରି ଖାଇ ଦେଉଛନ୍ତି, ଅସୁର ପ୍ରବୃତ୍ତିର ସବୁ ଏମାନେ ହେଉଛନ୍ତି ଦୁଇ ପଦ ପଶୁ, ମାନେ ଦୁଇ ଗୋଡ଼ିଆ ପଶୁ ଭାଗବତମରେ କୁହାହେଇଛି। ଯେଉଁମାନେ ମାଂସାହାର କରୁଛନ୍ତି, ହିଂସା କରୁଛନ୍ତି, ଜୀବମାନଙ୍କୁ କରୁଛନ୍ତି, ମାନେ ଦୟା ଦେଖାଉନାହାନ୍ତି, ସେମାନେ ହେଉଛନ୍ତି ଦୁଇ ପଦ ପଶୁ, ଦୁଇ ଗୋଡ଼ିଆ ପଶୁ। ପଶୁର ଚାରିଟା ଗୋଡ଼, କିନ୍ତୁ ଇଏ ଦୁଇ ଗୋଡ଼ିଆ ପଶୁ। ସେଥିପାଇଁ ସଂସାର ପୁରା ଭାସିକି ଅଛି। ସେଥିପାଇଁ ଏଟାକୁ ଭବସାଗର କୁହାହେଇଛି। ବହୁତ ସାବଧାନରେ ଜୀବନ ନେବାକୁ ପଡ଼ିବ, ନହେଲେ ଏସବୁ ଯନ୍ତ୍ରଣା ଭୋଗ ହେବ। ତାପରେ ତା ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଏ, ତାକୁ ହାତୀ ପାଦ ତଳେ ପକାଇ ଦଳାଯାଏ, ପର୍ବତ ଶିଖରରୁ ତଳକୁ ଠେଲି ଦିଆଯାଏ, ଗଭୀର ଜଳରେ ପକାଇ ଦିଆଯାଏ କିମ୍ବା ଗୁମ୍ଫାରେ ପୁରାଇ ଗୁମ୍ଫା ମୁହଁ ବନ୍ଦ କରି ଦିଆଯାଏ। ସେ ସ୍ତ୍ରୀ ହେଉ ବା ପୁରୁଷ ହେଉ, ପାରସ୍ପରିକ ସଂସର୍ଗ ଦ୍ୱାରା ହେଉଥିବା ପାପ ହେତୁ ତାକୁ ଏସବୁ ଯାତନା ଏବଂ ଏହା ଛଡ଼ା ତାମିସ୍ର, ଅନ୍ଧତାମିସ୍ର, ରୌରବ ଆଦି ନରକମାନଙ୍କର ଅନ୍ୟାନ୍ୟ ବହୁ ଯାତନା ଭୋଗିବାକୁ ପଡ଼େ। ହେ ମାତା, କେତେକ ଲୋକ କହନ୍ତି ସ୍ୱର୍ଗ ଓ ନରକ ଇହଲୋକରେ ହିଁ ରହିଛି, କାରଣ ଯାହାକୁ ନାରକୀ ଯାତନା କୁହାଯାଏ ତାହା ଏଠାରେ ବି ଦେଖାଯାଏ। ଏହି ରୂପେ ଅନେକ ପ୍ରକାର କଷ୍ଟ ସହି ନିଜ କୁଟୁମ୍ବର ହିଁ ପାଳନ ପୋଷଣ କରୁଥିବା ଅଥବା କେବଳ ନିଜ ଉଦର ପୋଷଣରେ ବ୍ୟସ୍ତ ଥିବା ମନୁଷ୍ୟ ସେହି କୁଟୁମ୍ବ ଓ ଶରୀର ଉଭୟକୁ ଛାଡ଼ିଦେଇ ମରିବା ପରେ ନିଜ କୃତ ପାପର ଏହିପରି ଫଳ ଭୋଗ କରେ। ନିଜର ଶରୀରକୁ ଏଠାରେ ଛାଡ଼ିଦେଇ ପ୍ରାଣୀମାନଙ୍କ ପ୍ରତି, ଏଇଟା ଆସିଲା, ପ୍ରାଣୀମାନଙ୍କ ପ୍ରତି ଦ୍ରୋହ କରି ଅର୍ଜନ କରିଥିବା କେବଳ ପାପରୂପୀ ପାଥେୟ ସାଥିରେ ନେଇ ସେ ଏକାକୀ ନରକକୁ ଚାଲିଯାଏ। ସେ ଭାବୁଛି, ଦେଖ ଦେଖ, ଗୋଟେ କଥାଟା ମୁଁ ଭାବୁଥିଲି, ଆମେ ଫେସବୁକ୍ ଇଣ୍ଟରନେଟ୍ରେ ଦେଖିବା ଗୋଟେ KFC, ଏ ଯେଉଁ ଆମର ଯେଉଁ ସବୁ କ'ଣ ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ମ୍ୟାକଡୋନାଲ୍ଡ, କ'ଣ ପିଜା ହଟ୍, KFC, ଏମିତି ସବୁ ଫରେନ୍ର ସବୁ ଜିନିଷ ଇଣ୍ଡିଆରେ ଅଛି ରେଷ୍ଟୁରାଣ୍ଟ ଯାକ। ଯଦି କୌଣସି ପରିବାର ତାଙ୍କ ପରିବାରକୁ ନେଇକରି, କୁଟୁମ୍ବକୁ ନେଇକରି ଚିକେନ୍ କ'ଣ ସବୁ ମଞ୍ଚୁରିଆନ୍ ସବୁ କ'ଣ କ'ଣ ଅଛି ଚିକେନ୍ର ସବୁ, ଯଦି କ'ଣ ଖାଇଦେବେ, ସେ ସବୁ ଭଲ ଭଲ ଫଟୋ ଉଠେଇକି ପକାଇବେ ଯେ "We are having lunch" yeah "We are having dinner" yeah "We are enjoying at KFC, at McDonald." କ'ଣ କରିଥିବେ ନା, କେତେ ଅସଭ୍ୟ ଅଭଦ୍ର କଥାଟେ। ମାନେ ସେ ପଢ଼ା ଲେଖା ସବୁ ସୁନ୍ଦର ସୁନ୍ଦର ହେଇଥିବେ, ଚିକଣ ଚାକଣ ଦିଶୁଥିବେ, ପରିବାର ଥିବ, ସବୁ ଭଦ୍ର ବୋଲି ତାଙ୍କୁ ସମାଜରେ କୁହାହେଉଥିବ। କିନ୍ତୁ ସିଏ ଯାଇକି ସେଇଠି କ'ଣ କରିଥିବେ, ସେ ସେଇଠି ମଧ୍ୟ କ'ଣ କରାହେଇଥିବ ନା ଚିକେନ୍ ମଟନ୍ ଯାକୁ ମାରିକି ତାକୁ ସୁନ୍ଦର ରୂପେ ପ୍ରସ୍ତୁତ କରିକି ତାକୁ ସବୁ ମସଲା ଦେଇକିରି ରଖି ଆଣି ପ୍ରେଜେଣ୍ଟ କରାହେବ ନା। ମାନେ କାହାର ଗୋଟେ ପିଲାଟାକୁ, କାହାର ଗୋଟେ ମାଆଟାକୁ ମାରି ଆଣି ଥୁଆ ହେଇଥିବ। ଏଠି ଯେଉଁ ଭଦ୍ର ଲୋକମାନେ ପରିବାରର ଯିବେ, ତାକୁ ଖାଇକିରି ଖୁସି ମନେଇକିରି ଫେସବୁକ୍ ଇଣ୍ଟରନେଟ୍ରେ ପୋଷ୍ଟ କରିବେ। କେତେ ଅସଭ୍ୟ ଅଭଦ୍ର କଥାଟାକୁ ସେମାନେ ସୁନ୍ଦର ଭାବେ ପେଶ କରିବେ, ଆଉ ଲୋକ ମଧ୍ୟ ତା ତଳେ ଲେଖିବେ, ମୋ ପାଇଁ ଆଣିଲୁନୁ, ମୋତେ ଡାକିଲୁନୁ, ଏ ଖାଇବୁନୁ, ଏ ତୁ ଏକୁଟିଆ ଖାଇଦେଉଛୁ, ଏମିତି ସବୁ କରିକି ଏ ବହୁତ ବଡ଼ ବଡ଼ ସମସ୍ୟା ଚାଲିଛି। ଲୋକ ବୁଝିପାରୁନାହାନ୍ତି, ମାନେ କରୁଣ ହୃଦୟ ନାହିଁ କାହାର। ଏଇଟା ଗୋଟେ ବହୁତ ଘୃଣ୍ୟ କଥାଟେ। ଗୋଟେ ଜୀବଜନ୍ତୁକୁ ମାରି ଖୋଇକିରି, ମାନେ ତା ପିଲା ମରିଯାଉ, ତା ମା ମରିଯାଉ, ତା ବୁଢ଼ୀ ମା, ମାନେ ସେଇ କୁକୁଡ଼ାର ଯେଉଁ ଅଛନ୍ତି ବୁଢ଼ା ବୁଢ଼ୀ ପିଲା, ତାଙ୍କର ବି ପରିବାର ଅଛି, ସେମାନେ ମରିଯାଆନ୍ତୁ, କିନ୍ତୁ ଆମ ପିଲାମାନେ ସବୁ ଖାଇକିରି ଫେସବୁକ୍ରେ ପୋଷ୍ଟ କରିବେ, ଆମେ ପଇସା ରୋଜଗାର କରୁଛୁ, ଭୋଗ କରିବୁ ନା, ପଇସା ରୋଜଗାର କରୁଛୁ, ଭୋଗ କରିବୁ ନା। ଭୋଗ କେମିତି କରାହେବ ଜାଣିନାହାନ୍ତି। ପଶୁପକ୍ଷୀ ମାରି ଖାଇବା କହନି ଯାହା ଚାଲିଛି। ସେଥିପାଇଁ ଲେଖା ହେଇଛି, ସେ କ'ଣ କହୁଛନ୍ତି ଯେ ଏହି ରୂପେ ଅନେକ ପ୍ରକାର କଷ୍ଟ ସହି ନିଜ କୁଟୁମ୍ବର ହିଁ ପାଳନ ପୋଷଣ କରୁଥିବା ଅଥବା କେବଳ ନିଜ ଉଦର ପୋଷଣରେ ବ୍ୟସ୍ତ ଥିବା ମନୁଷ୍ୟ ସେହି କୁଟୁମ୍ବ ଓ ଶରୀର ଉଭୟକୁ ଛାଡ଼ି ଦେଇ ମରିବା ପରେ, ସେ କୁଟୁମ୍ବକୁ ଶରୀର ସବୁ ଛାଡ଼ି ଦେଇ ପଳାଇବାକୁ ପଡ଼ିବ ନା ଏକୁଟିଆ, ନିଜ କୃତ ପାପର ଏହିପରି ଫଳ ଭୋଗ କରେ। ନିଜର ଶରୀରକୁ ଏଠାରେ ଛାଡ଼ି ଦେଇ ପ୍ରାଣୀମାନଙ୍କ ପ୍ରତି ଦ୍ରୋହ କରି ଅର୍ଜନ କରିଥିବା କେବଳ ପାପ ରୂପୀ ପାଥେୟ ସାଥିରେ ନେଇ ସେ ଏକାକୀ ନରକକୁ ଚାଲିଯାଏ। ମୁଁ ସିନା ଏଠି ସବୁ ଜୀବଜନ୍ତୁକୁ ମାନେ ରେଷ୍ଟୁରାଣ୍ଟକୁ ନେଇଗଲି, ପିଲାମାନଙ୍କୁ ଖୋଇଦେଲି, କିନ୍ତୁ ମୋ ହିସାବଟା ହେବ ମୋର। ଏମିତି ତ ଗୋଟେ ଜୀବର ହତ୍ୟାରେ 8 ଜଣ ଭୋଗୀ, ମାନେ ଚିନ୍ତା କରିବା, ଆଣିବା, କାଟିବା, ବିକିବା, ତାକୁ ରୋଷେଇ କରିବା, ସବୁ ଖାଇବା, ସମସ୍ତେ ପୋଛା ମାରିବା, 8-10 ଜଣ ଯାକ ହେଲା।
ଖାଇବା। ସମସ୍ତେ ଭାଗି।
ତା ଏ ନିଜ ଶରୀରକୁ ଏ କୁଟୁମ୍ବକୁ ଛାଡ଼ି ଦେଇ ପ୍ରାଣୀମାନଙ୍କ ପ୍ରତି ଦ୍ରୋହ କରି ଅର୍ଜନ କରିଥିବା କେବଳ ପାପରୂପୀ ପାଥେୟ ସାଥିରେ ନେଇ ସେ ଏକାକୀ ନରକକୁ ଚାଲିଯାଏ। କୁଟୁମ୍ବ ପୋଷଣ ପାଇଁ ମନୁଷ୍ୟ ଯେଉଁ ଅନ୍ୟାୟ କରେ, ତାର ଦୈବ ବିହିତ କୁଫଳ ସେ ନରକକୁ ଯାଇ ଭୋଗ କରେ। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ ହୋ। ସେତେବେଳେ ସେ ତାର ସର୍ବସ୍ୱ ଚାଲିଗଲା ପରି ବ୍ୟାକୁଳ ହୁଏ। ଯେଉଁ ବ୍ୟକ୍ତି କେବଳ ପାପାର୍ଜିତ ଧନରେ ହିଁ ନିଜ ପରିବାର ପାଳନରେ ବ୍ୟସ୍ତ ରହେ, ସେ ଯାଇ ଅନ୍ଧତାମିଶ୍ର ନରକରେ ପଡ଼େ। ସେଠାରେ କଷ୍ଟର ଚରମ ସୀମା ଭୋଗିବାକୁ ପଡ଼େ। ତାର ଯେତେ ସବୁ ଯାତନା ଭୋଗିବାକୁ ବାକି ଥାଏ ତଥା ଶୂକର କୁକୁର ଆଦି ଯୋନିରେ ଯେତେ ସବୁ କଷ୍ଟ ରହିଛି, ସେସବୁ ଯାତନା ଆଉ କଷ୍ଟ କ୍ରମାନ୍ୱୟରେ ଭୋଗ କରି କରି ଶୁଦ୍ଧ ହୋଇଯିବା ପରେ ଯାଇ ଜୀବକୁ ପୁଣି ଥରେ ମନୁଷ୍ୟ ଜନ୍ମ ମିଳେ। ପ୍ରଥମେ ଗୋଟେ ଜୀବ ଆତ୍ମାକୁ ମନୁଷ୍ୟ ଜନ୍ମ ମିଳୁଛି, ପ୍ରଥମେ ମିଳେ, ତାପରେ ସିଏ ପାପକର୍ମ କରିବ। ଏ ଜଡ଼ତା, ଏ ଭୌତିକତାରେ ଲାଗିକି ସେଇ ସମସ୍ତେ ଖାଉଛନ୍ତି, ମୁଁ ଖାଇବି କରିକି ସେ କର୍ମ ମୁଣ୍ଡେଇବ। ପ୍ରଥମେ ମଣିଷ ଜନ୍ମ ପାଇଲା, ଅପକର୍ମ କଲା, ତାପରେ ସିଏ ସେ ଅପକର୍ମର ଫଳ ଭୋଗିବା ପାଇଁ ଅନ୍ୟାନ୍ୟ ପଶୁ ଯୋନିରେ ସିଏ ଜନ୍ମଗ୍ରହଣ କଲା। ପୁଣି ସବୁଯାକ ସରିଲା ପରେ ତାର ଯେତେ ସବୁ ଯାତନା ଭୋଗ କରିବା ବାକି ଥାଏ, ତଥା ଶୂକର କୁକୁର ଆଦି ଯୋନିରେ ମଧ୍ୟ ଜନ୍ମ ହେବାକୁ ପଡ଼ିବ। ଯେତେ ସବୁ କଷ୍ଟ ଅଛି, ସେସବୁ ଯାତନା କଷ୍ଟ କ୍ରମାନ୍ୱୟରେ ଭୋଗ କରି କରି ଶୁଦ୍ଧ ହୋଇଯିବା ପରେ ତାକୁ ଜୀବକୁ ପୁଣି ଥରେ ମନୁଷ୍ୟ ଜନ୍ମ ମିଳେ।
ମିଳେ।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳେୟୋପାଖ୍ୟାନେ କର୍ମ ବିପାକୋ ନାମ ତ୍ରିଂଶ ଅଧ୍ୟାୟ। ହୋ। ୟା ପରେ ଆଉ ଗୋଟେ ବିଷୟ ଅଛି, ଆମେ ପଢ଼ିବା। ଆଜିର ବ୍ଲଗ୍ ସମାପ୍ତ କରିବା। ତାପରେ ଆସିବ 31ତମ ଅଧ୍ୟାୟ, ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ବର୍ଣ୍ଣନା। ଏଠି ଶ୍ରୀ ଭଗବାନ କହିଲେ, ହେ ମାତା, ଜୀବକୁ ଯେତେବେଳେ ମନୁଷ୍ୟ ଶରୀର ଧରି ଜନ୍ମ ହେବାକୁ ସୁଯୋଗ ମିଳେ, ସେତେବେଳେ ସେ ଭଗବାନଙ୍କ ପ୍ରେରଣାରେ ନିଜର ପୂର୍ବ କର୍ମ ଅନୁସାରେ ଦେହ ପ୍ରାପ୍ତି ନିମନ୍ତେ ପୁରୁଷର ବୀର୍ଯ୍ୟ କଣିକା ମାଧ୍ୟମରେ ସ୍ତ୍ରୀ ଗର୍ଭରେ ପ୍ରବେଶ କରେ। କିଏ?
ଯିବ।
ଯିବ।
ସେଠାରେ ଗୋଟିଏ ରାତି ଭିତରେ ସ୍ତ୍ରୀ ରଜ ସହିତ ମିଳିତ ହୋଇ ତାହାର ସମୀକୃତ ହୋଇଥାଏ ଏବଂ 5ଟି ରାତି ଭିତରେ ତାର ବୁଦୁବୁଦୁ ହୋଇକି ତିଆରି ହୁଏ। 10 ଦିନରେ ବରକୋଳି ପରି ଟିକିଏ କଠିନ ହୋଇଯାଏ ଏବଂ ତାପରେ ତାହା ମାଂସପେଶୀ ରୂପରେ ଅଥବା ଅଣ୍ଡଜ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଣ୍ଡାରେ ପରିଣତ ହୋଇଯାଏ। ଗୋଟିଏ ମାସରେ ସେଇ ଭ୍ରୂଣର ମୁଣ୍ଡ ବାହାରେ, 2 ମାସରେ ତାହାର ହାତ ପାଦ ଆଦି ଅଙ୍ଗ ବିଭାଗ ହୋଇଯାଏ ଏବଂ 3 ମାସରେ ତାର ନଖ, ରୋମ, ଅସ୍ଥି, ଚର୍ମ, ସ୍ତ୍ରୀ ପୁରୁଷ ସୂଚକ ଚିହ୍ନ ତଥା ଅନ୍ୟ ରନ୍ଧ୍ର ସବୁ ଉତ୍ପନ୍ନ ହୋଇଯାଏ। 4 ମାସରେ ସେଥିରେ ମାଂସାଦି ସପ୍ତ ଧାତୁ ଜାତ ହୁଏ। 5 ମାସରେ ତାକୁ ଭୋକ ଶୋଷ ବୋଧ ହୁଏ ଏବଂ 6 ମାସ ବେଳକୁ ଭ୍ରୂଣଟି ଗୋଟିଏ ଝିଲ୍ଲିରେ ଆବୃତ ହୋଇ ଉଦରର ଡାହାଣ ପାଖରେ ବୁଲିବାକୁ ଲାଗେ। ମାନେ ପିଲାଟା ଜୀବାତ୍ମା ପୁରୁଷ ଦେହର ସହ ସ୍ତ୍ରୀ ଶରୀର ଯାଇକି ସେ ଭିତରେ ଯେଉଁ ତିଆରି ହେଉଛି, ସେସବୁ ବର୍ଣ୍ଣନା କରି କହିଛନ୍ତି। ସେତେବେଳେ ମା ଖାଉଥିବା ଅନ୍ନ ଜଳ ଆଦିରେ ଭ୍ରୂଣର ସକଳ ଧାତୁ ପୁଷ୍ଟ ହେବାକୁ ଲାଗେ ଏବଂ ସେ କୃମି ଆଦି ଜନ୍ତୁମାନଙ୍କର ଉତ୍ପତ୍ତି ସ୍ଥାନ ରୂପୀ ସେହି ଜଘନ୍ୟ ମଳମୂତ୍ରର ଗର୍ତ୍ତରେ ପଡ଼ି ରହେ। ସେ ତ ସୁକୁମାର ହୋଇଥାଏ, ତେଣୁ ସେହି ସ୍ଥାନର କୀଟମାନେ ଯେତେବେଳେ ତାକୁ କାମୁଡ଼ନ୍ତି, ସେତେବେଳେ ସେ କ୍ଷଣକୁ କ୍ଷଣ ଅଚେତ ହୋଇଯାଏ। ମା ଖାଉଥିବା ପିତା, ରାଗ, ଗରମ, ଲୁଣିଆ, ଶୁଖିଲା, ଆମ୍ବିଳା ଓ ଏହିପରି ଅନ୍ୟାନ୍ୟ ଉତ୍ତେଜକ ପଦାର୍ଥର ସ୍ପର୍ଶ ପାଇ ତାହାର ସମଗ୍ର ଶରୀରର ପୀଡ଼ା ଅନୁଭୂତ ହୁଏ। ସେହି ଜୀବ ମାର ଗର୍ଭାଶୟରେ ଝିଲ୍ଲିରେ ଆବୃତ ହୋଇ ଅନ୍ତପୁଟାରେ ଘେରି ହୋଇ ରହିଥାଏ। ତାହାର ମୁଣ୍ଡଟି ଉଦର ଆଡ଼କୁ ଢଳି ରହିଥାଏ ଏବଂ ବେକ ଓ ପିଠି ଧନୁ ପରି ବଙ୍କା ହୋଇ ରହିଥାଏ। ସେତେବେଳେ ସେ ପିଞ୍ଜରାବଦ୍ଧ ପକ୍ଷୀ ପରି ପରାଧୀନ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ହଲଚଲ କରିବାକୁ ମଧ୍ୟ ଅସମର୍ଥ ହୋଇଥାଏ। ଯେତେବେଳେ ଜୀବ ପେଟ ଭିତରେ ଥାଉଛି, ଆମେ ମଧ୍ୟ ଥିଲେ। ସେହି ସମୟରେ ଅଦୃଷ୍ଟର ପ୍ରେରଣାରେ ସେ ସ୍ମରଣ ଶକ୍ତି ଲାଭ କରେ। ପ୍ରଥମେ ସ୍ମରଣ ଶକ୍ତି ଲାଭ କଲା, ତାହାର ଶହ ଶହ ବର୍ଷର କର୍ମ ମନେ ପଡ଼େ ଏବଂ ସେ ଅଶାନ୍ତ ଓ ଅସ୍ଥିର ହୋଇଯାଏ। ତାକୁ ଶ୍ୱାସରୁଦ୍ଧ ହୋଇଗଲା ପରି ଲାଗେ। ସେହିପରି ଅବସ୍ଥାରେ ତାକୁ କିପରି ବା ଶାନ୍ତି ମିଳିବ? ସପ୍ତମ ମାସ ଆରମ୍ଭ ହେଲେ, 7 ମାସ ହେଲେ ତାହାର ଜ୍ଞାନ ଶକ୍ତି ମଧ୍ୟ ଉଦୟ ହୋଇଯାଏ। ସେ କିଏ ତାହାର ସେହି ଜ୍ଞାନ ଆସିଯାଏ। କିନ୍ତୁ ସେତେବେଳେ ତାକୁ ପ୍ରସୂତି ବାୟୁ ତଳ ଆଡ଼କୁ ଠେଲିବାରୁ ସେ ଉଦରରେ ଉତ୍ପନ୍ନ ହେଉଥିବା ବିଷ୍ଠା କୀଟମାନଙ୍କ ପରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ। ସେତେବେଳେ ସେହି ଜୀବ ସପ୍ତଧାତୁରେ ବାନ୍ଧି ହୋଇ ଅତ୍ୟନ୍ତ ଭୟଭୀତ ହୋଇଯାଏ ଏବଂ ବ୍ୟାକୁଳ ହୋଇ କର ଯୋଡ଼ି ଭଗବାନଙ୍କୁ ସ୍ମୃତି କରେ, ଯେ କି ଦୟାର୍ଦ୍ର ହୋଇ ତାକୁ ମାନବ ଶରୀର ଦେଇ ମାତୃଗର୍ଭକୁ ପଠାଇଥାନ୍ତି। ମାନେ ସେ ଜୀବକୁ ଯେ ମାତୃଗର୍ଭକୁ ମାନବ ଶରୀର ଦେଇକି ପଠାଇଛନ୍ତି, ସେ ଦୟାର୍ଦ୍ର ଯେ ଭଗବାନଙ୍କୁ ସେଇ ପ୍ରକାର ସେ ମନେ ପକାଏ। ଏପରି ଅବସ୍ଥାରେ ତାକୁ ଋଷି ବୋଲି କୁହାଯାଏ। ସେଇ ଯେଉଁ ମା ପେଟରେ ସେ ଥାଉଛି, ସେତେବେଳେ ସେ ଋଷିମାନଙ୍କ ଭଳିଆ ଅବସ୍ଥା ଥାଉଛି। ମାନେ ସେଇଠି ସେ ପକ୍କା ସ୍ମରଣ କରୁଛି। ଏଠି ସିନା ଜନ୍ମ ହେଇଗଲା ପରେ ସେ ଆଉ ସ୍ମରଣ ଚିନ୍ତନ କରୁନି, କିନ୍ତୁ ସେ ଭିତରେ ସେ ଋଷି ଭଳିଆ ଚିନ୍ତନ କରିଥାଉଛି। ଜୀବ ପରମାତ୍ମାକୁ ସ୍ମୃତି କରି କହେ, ହେ ପ୍ରଭୁ, ନିଜର ଶରଣାଗତ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ଏବଂ ଜଗତର ମଙ୍ଗଳ ନିମନ୍ତେ ଆପଣ ନିଜ ଇଚ୍ଛାରେ ସମୟ ସମୟରେ ଅନେକ ପ୍ରକାର ରୂପ ଧାରଣ କରନ୍ତି ଏବଂ ଏହି ଭୂତଳରେ ନିଜ ଚରଣରେ ବିଚରଣ କରନ୍ତି। ମୁଁ ଆପଣଙ୍କର ସେହି ଚରଣାରବିନ୍ଦର ଶରଣ ଗ୍ରହଣ କରୁଛି। ଆପଣଙ୍କ ଚରଣ କମଳ ହିଁ ଅଭୟ ପଦ ପ୍ରାପ୍ତି କରାଇଥାଏ। ମୁଁ ବଡ଼ ଅଧମ, ଆପଣ ମୋତେ ଏହି ଗତି ଦେଇ ଠିକ୍ କରିଛନ୍ତି। ମୁଁ ବିଭିନ୍ନ କର୍ମ ବାସନା ହେତୁ ସେହିସବୁ କର୍ମରେ ଛନ୍ଦି ହୋଇଯାଇଛି। ମୁଁ ପୁଣି ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ରୂପୀ ମାୟାକୁ ଅବଲମ୍ବନ କରି ଏଠାରେ ରହିଛି। ମୋର ସନ୍ତପ ଅନ୍ତଃକରଣରେ ଆପଣ ହିଁ ବିଦ୍ୟମାନ। ଆପଣଙ୍କର ସ୍ୱରୂପ ହେଉଛି ବିଶୁଦ୍ଧ, ଅବିକାରୀ, ଅଖଣ୍ଡ ଓ ଜ୍ଞାନ ସ୍ୱରୂପ। ହେ ପରମ ପୁରୁଷ ପରମାତ୍ମା, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ବସ୍ତୁତଃ ଶରୀର ଆଦିରୁ ରହିତ ଅସଙ୍ଗ ହୋଇ ମଧ୍ୟ ପଞ୍ଚଭୂତ ଚରିତ ଶରୀର ସହିତ ଯୋଡ଼ି ହୋଇ ରହିଛି। ତେଣୁ ମୁଁ ଇନ୍ଦ୍ରିୟ, ତିନି ଗୁଣ, ପଞ୍ଚ ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସଗନ୍ଧ ଓ ଚିଦାଭାସ ଅହଙ୍କାରରେ ଯୁକ୍ତ ହୋଇ ହୋଇଯାଇଛି। କିନ୍ତୁ ଆପଣଙ୍କର ମହିମା ଅକୁଣ୍ଠିତ। ଆପଣ ଜ୍ଞାନ ସ୍ୱରୂପ ଏବଂ ସର୍ବଜ୍ଞ। ଆପଣ ପ୍ରକୃତି ପୁରୁଷ ଉଭୟର ଉର୍ଦ୍ଧ୍ୱରେ ଥିବା ସ୍ୱୟଂ ପୁରୁଷୋତ୍ତମ। ଏପରି ପୁରାଣ ପୁରୁଷଙ୍କୁ ମୁଁ ବନ୍ଦନା କରୁଛି। ପ୍ରଭୁ, ମୁଁ ଆପଣଙ୍କ ମାୟାର ଘେରରେ ଛନ୍ଦି ହୋଇ ନିଜର ଆତ୍ମସ୍ୱରୂପ ଆପଣଙ୍କୁ ଭୁଲି ଯାଇଥିଲି ତଥା ଗୁଣ ଓ କର୍ମମାନଙ୍କ ବନ୍ଧନରେ ପଡ଼ି ସଂସାର ମାର୍ଗରେ ବାଟବଣା ହୋଇଯାଇଥିଲି। ସେଇଠି କ'ଣ କରୁଛି ଶିଶୁଟି? ଏସବୁ ତାକୁ ପଳେଇ ଆସୁଛି, ବହୁ ଜନ୍ମର ସବୁ ସ୍ମରଣ ହେଇଯାଉଛି। ସେ ଋଷି ଭଳି ସେ ସେଇଠି ସେ କହୁଛି ଯେ ମୁଁ ଆପଣଙ୍କର ମାୟାର ଘେରରେ ଛନ୍ଦି ହୋଇ ନିଜର ଆତ୍ମସ୍ୱରୂପ ଆପଣଙ୍କୁ ଭୁଲି ଯାଇଥିଲି। ଆମର ଆତ୍ମସ୍ୱରୂପ ଭଗବାନ, ଭଗବାନଙ୍କର ଆମେ ଅଂଶ। ଆମ ଭଳି ଭଗବାନ ଦେଖିବାକୁ, ଭଗବାନଙ୍କ ଭଳି ଆମେ ଦେଖିବାକୁ ନା କୋଉଟା? ଭଗବାନଙ୍କ ଭଳି ଆମେ ଦିଶୁଛେ। କିନ୍ତୁ ଆମେ ହେଉଛେ ଭଗବାନଙ୍କ ଆତ୍ମସ୍ୱରୂପ। ସିଏ ହେଲେ କ'ଣ? ଆମେ ହେଲେ କ୍ଷେତ୍ର, ସିଏ ହେଲେ କ୍ଷେତ୍ରଜ୍ଞ। ଆମେ ହେଲେ ଦେହ, ସିଏ ହେଲେ ଦେହୀ। ହେଲା, ସେ ଆତ୍ମସ୍ୱରୂପ ଭୁଲି ଯାଇଥିଲି ତଥା ଗୁଣ ଓ କର୍ମମାନଙ୍କ ବନ୍ଧନରେ ପଡ଼ି ସଂସାର ମାର୍ଗରେ ବାଟବଣା ହୋଇଯାଇଥିଲି ଏବଂ ତା ଫଳରେ ବହୁ କଷ୍ଟ ଭୋଗ କରି କରି ମୋତେ ଶାନ୍ତି ମିଳୁନଥିଲା। କିନ୍ତୁ ଆଜି ମୋର ସ୍ୱରୂପ ଜ୍ଞାନ ଉଦୟ ହୋଇଗଲା, ଯାହାକି ଆପଣଙ୍କ ଅନୁଗ୍ରହ ବିନା ହୋଇପାରିନଥାନ୍ତା। ମୋତେ ଏହି ଯେଉଁ ତ୍ରିକାଳିକ ଜ୍ଞାନ ପ୍ରାପ୍ତ ହୋଇଗଲା, ତାହା ଭଲା ଆପଣଙ୍କ ବିନା ଆଉ କିଏ ଦେଇପାରିଥାନ୍ତା? କାରଣ ହେ ପ୍ରଭୁ, ଆପଣ ହିଁ ତ ସକଳ ଚରାଚର ପ୍ରାଣୀଙ୍କର ଅନ୍ତରରେ ବିଦ୍ୟମାନ।
ନିଜ କର୍ମ ହେତୁ ଜୀବ ପଦବୀ ପାଇଥିବା ଆମେ ସମସ୍ତେ ତ୍ରିବିଧ ତାପର ଶାନ୍ତି ନିମନ୍ତେ ଆପଣଙ୍କୁ ଭଜନ କରୁଛୁ। ଭଗବାନ, ଏହି ଦେହଧାରୀ ଜୀବ ତ ଅନ୍ୟ ଏକ ଦେହର ଉଦର ଭିତରେ ମଳମୂତ୍ର ଓ ରୁଧିରର ଏକ କୂଅରେ ପଡ଼ିଯାଇଛି। ଅନ୍ୟ ଏକର ଉଦରରେ ପଡ଼ିଛି, ମାନେ କାହା ପେଟରେ ପଡ଼ିଛି?
ମା ପେଟରେ।
ମା ପେଟରେ ପଡ଼ିଛି। ତାହାର ଜଠରାଗ୍ନି ଦ୍ୱାରା ଏହି ଜୀବର ଦେହ ଅତ୍ୟନ୍ତ ସନ୍ତପ ହେଉଛି। ମାନେ ମା ଯାହା ଖାଇବେ, ଗରମ ଖାଇଲେ ଆମକୁ ଗରମ ଲାଗିବ, ସେ ଥଣ୍ଡା ଖାଇଲେ ଆମକୁ ଥଣ୍ଡା ଲାଗିବ, ସେ ଖଟା ଖାଇଲେ ଆମକୁ ଖଟା ଲାଗିବ। ତାଙ୍କର ଜଠରାଗ୍ନି ଦ୍ୱାରା ଆମର ଅତ୍ୟନ୍ତ ସନ୍ତପ ହେଉଛି।